ହଁ, କେତେ ପାଖରୁ ନଉଛ ଜଣା ପଡୁନି।
ଏଇ ସେ ଜାଗା ଯୋଉଠି ନବ ଦାସକୁ ପୋଲିସ ନିଜେ 4 ରାଉଣ୍ଡ ଗୁଳି ଫାୟାରିଂ କରିଥିଲା। ଏଇ ସେ ଜାଗା, ଏଇ ଲୋକେସନ୍ ବ୍ରଜରାଜନଗର। ଆମେ ଏଇ ଜାଗା ଦେଇକିରି କୁଆଡ଼େ ଯାଉଛୁ ଆଉ କାହିଁକି ଯାଉଛୁ, ଲୋକେସନ୍ ଦେଖୁଛୁ ଆଉ ଯାଉଛୁ। ଆଉ ବଡ଼ ଆଶ୍ଚର୍ଯ୍ୟର କଥା ନିଶ୍ଚୟ କହିବି, ତା ପୂର୍ବରୁ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଫ୍ରେଶ୍ ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ କାଲି ପାର୍ଟ 1 ମିନି ବ୍ଲଗ୍ ଦେଖିଥିଲେ, ଗୋଟେ ବହୁତ ବଡ଼ ମାର୍କେଟଟିଏ ପଡ଼ିଛି। ଆମେ ମାର୍କେଟ କ୍ରସ୍ କରୁଛୁ, ଆଗକୁ ଯାଉଛୁ। ଆମ ଆଗରେ ଆଗରେ ଗୋଟେ ହ୍ୱାଇଟ୍ ରଙ୍ଗର କାର୍ଟେ ଆମକୁ ଫଲୋ କରୁଥିବାର ଆମକୁ ସନ୍ଦେହ ଏବଂ ଆମକୁ କେଉଁଠି ନା କେଉଁଠି ବିଶ୍ୱାସ କିଛି ମାତ୍ରାରେ ଭିନ୍ନ ପ୍ରକାର ହେଇଥିଲା। ଆମେ ମଧ୍ୟ ଆଗକୁ ବଢ଼ି ଚାଲିଥିଲୁ। ଆପଣ ଲୋକେସନ୍ ଦେଖନ୍ତୁ, ଏଇ ଲୋକେସନ୍ଟା ଦେଖିକି ଆପଣମାନେ ଫିଲ୍ କରିପାରୁଥିବେ ଗାଡ଼ିଟି ଆମର ପିଛା କରୁଥିବାର ଯାହା ଆମେ ଜାଣିଥିଲୁ। ଏବଂ ସେଥିରେ 5-6 ଜଣ ପିଲା ରହିଥିଲେ ଏବଂ କିଛି ଭିନ୍ନ ଧରଣର ପିଲା ରହିଥିଲେ। ଗହଳି ଥିଲା କାର ଭିତରେ, ଆମକୁ ସାଇଡ଼୍ ମାରିକି ଗଲା। ଚାଲ ଏବେ ସେଇମାନଙ୍କ ପାଖରେ ପହଞ୍ଚିବା, କେଉଁ ପର୍ଯ୍ୟନ୍ତ ସେମାନେ ଯାଇପାରନ୍ତି। ତ ଗୋଟେ ସୁନସାନ ଏରିଆକୁ ସେମାନେ ଗାଡ଼ି ଟିକେ ବୁଲେଇଛନ୍ତି। ଆପଣ ଦେଖୁଛନ୍ତି, ଆମେ ଯେଉଁ ଜାଗାକୁ ଯିବା କଥା ଆମେ ସେ ଜାଗାକୁ ଛାଡ଼ିକିରି ଆମେ ସେମାନଙ୍କୁ ଫଲୋ କରୁଥିଲୁ।
ହଁ, କେତେ ପାଖରୁ ନଉଛ ଜଣା ପଡୁନି।
ଆଉ ୟା ଭିତରୁ 4 ଜଣ ପିଲା ବାହାରିଥିଲେ, ତାପରେ 2 ଜଣ
ହଁ,
ଏବେ ଘଟଣା କଣ ଘଟିଥାନ୍ତା?
ବାହାରିଲେ, ତାଙ୍କ ସହିତ ଥିଲା
କଣ ହେଇଥାନ୍ତା?
ଏବେ ଘଟଣା କଣ ଘଟିଥାନ୍ତା?
ବହୁତ ସାରା ମଦ ବୋତଲ। ଆଉ ଏମାନେ
ତମେ ମଝାର
ଆମେ ପୁରା ସାଇଡରେ
ଧରିକି
ମଝାରେ ତମ ବାଟ
ଥିଲୁ ନା,
ରିକ୍ୱେଷ୍ଟ କଲେ ଯେ ଆମେ
ସେପଟ ସାଇଡରେ ଗାଡି ଅଛି।
ଆମେ ସାଇଡରେ ଥିଲୁ, ତମେ
ନ୍ୟୁ ଡ୍ରାଇଭର
ତମେ ଯିବ ନା
ଏମିତି ଆଣିକି ଆସିଛ।
ଦେଖନ୍ତୁ, ସରି ହେଇଗଲା।
ଦେଖନ୍ତୁ, ଶୁଣନ୍ତୁ, ମାନେ ଭୁଲ କରିକି ଆଗକୁ କରନ୍ତୁନି। ଆକ୍ସେପ୍ଟ ଅଛି, ଠିକ ଅଛି, କିଛି ହେଲାନି, ସେଇଟା ବଡ କଥା।
ଆମେ ସେମାନଙ୍କୁ ୱାର୍ଣ୍ଣିଂ ଦେଇଥିଲୁ, ବହୁତ ଛୋଟ ପିଲା, ପାଠ ପଢ଼ା
ହଁ, ଏଇଟା ପହିଲା ଚଲଉଛି।
ଜଣା ପଡୁଛି।
ପିଲା, ତାଙ୍କ କ୍ୟାରିୟର ଖରାପ ହେଇଯିବ।
ଏମିତି ଚଲେଇବା କଥା, ଦେଖିବା କଥା ନା।
ତେଣୁ ତାଙ୍କୁ ୱାର୍ଣ୍ଣିଂ ଦେଇକି ଆମେ ସାବଧାନ କରିକି ସେ ଜାଗାରୁ ଆମେ ରିଟର୍ଣ୍ଣ ଆସିଥିଲୁ। କୁଆଡ଼େ ନା ରାମଚଣ୍ଡୀ ଗାଁ ଆମେ ଯାଉଛୁ। ବ୍ରଜରାଜନଗରର ରାମଚଣ୍ଡୀଙ୍କୁ ଦର୍ଶନ କରିବାର ଥିଲା। ରାସ୍ତାରେ ଏଇ ଦୁର୍ଘଟଣା, ଏଇ ବିପଦ, ଆମେ ତାଙ୍କ ଲୋକେସନରେ ପହଞ୍ଚି ଯାଇଛୁ, ରାମଚଣ୍ଡୀ ଲୋକେସନରେ ପହଞ୍ଚି ଯାଇଛୁ।
ତାପରେ ଛୋଟ ପିଲା ଗୁଡା ସବୁ।
ଇଏ ମୋ ଲାଇଫରେ ଫାଷ୍ଟ କଥା, ଇଏ ଆମ ମା ପୁଅଙ୍କ ଲାଇଫରେ ଫାଷ୍ଟ କଥା।
ମୋବାଇଲ ରଖେ, ନହେଲେ ଏମାନେ ନେଇଯିବେ ଏତିକି ମନେ ରଖିବେ।
କିନ୍ତୁ ଆମେ ବହୁ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ସେମାନେ ଭୁଲ ମାଗିଥିଲେ ଏବଂ ଏଭଳି ଭୁଲ କରିବେ ନାହିଁ ବୋଲି କହିଥିଲେ। ମା ପୁଅ ଆମେ ଏବେ ଭିତରକୁ ଯାଉଛୁ, ମନ୍ଦିର ଭିତର ଦେଖିବା ଏବଂ ଆର ବ୍ୟାକଗ୍ରାଉଣ୍ଡଟା ଆପଣ ଦେଖନ୍ତୁ ବାହାରୁ କେତେ ସୁନ୍ଦର ଭ୍ୟୁ। ତ ନିଶ୍ଚୟ ଆଗକୁ ଦେଖେଇବେ ଭ୍ୟୁ କେମିତି କେତେ ସୁନ୍ଦର। ଆଉ ଏଇଠି ଆପଣ ଦେଖିଲେ ରାମଚଣ୍ଡୀ, ମା ରାମଚଣ୍ଡୀଙ୍କ ସ୍ଥାନ, ଇଏ ପବିତ୍ର ପୀଠ। ଏଇ ଜାଗାକୁ ଆସିବାର ଗୋଟେ ଭିନ୍ନ ଇଚ୍ଛା ଏବଂ ମାଙ୍କ ଆଶୀର୍ବାଦ ଥିଲା। ଏ ରାସ୍ତା ଓହ୍ଲେଇକିରି ଏଇ ଯେଉଁ ଭଳି ରାସ୍ତା ହେଇଛି ତଳକୁ ଯିବା ପାଇଁ, ପାହାଡ଼ କଟା ହେଇକି, ବହୁତ କଷ୍ଟଦାୟକ ଘଟଣା ଥିଲା। ଓହ୍ଲେଇବା ମୋ ପକ୍ଷରେ ଅସମ୍ଭବ ଥିଲା ଆଉ ଓହ୍ଲେଇଛୁ ବହୁତ କଷ୍ଟରେ। କିନ୍ତୁ ତଳେ ନଦୀ ରହିଛି, ତଳେ ପାହାଡ଼ ରହିଛି ଆଉ ଅତି ସୁନ୍ଦର ଜାଗାଟିଏ। ଏମିତି ଲାଗୁଥିଲା ଯେମିତି କୋରାପୁଟ, ମାଲକାନଗିରି ଏଇଭଳିଆ ଲାଗୁଥିଲା, ଯେମିତି ଓଡ଼ିଶାର ଦ୍ୱିତୀୟ କାଶ୍ମୀର। ଆଉ ଆପଣମାନେ ଜାଣିଛନ୍ତି, ତ ସେଇଭଳି ଲାଗୁଥିଲା। ଆଉ ଲୋକମାନେ ଆସୁଛନ୍ତି କେଉଁଠି ନା କେଉଁଠି, ବହୁତ ସୁନ୍ଦର ଲାଗୁଥିଲା ଏ ଭ୍ୟୁ ଟିକେ ଦେଖିଲା ପରେ। ଆପଣ ଦେଖନ୍ତୁ, ଏଇଥିରେ ଓହ୍ଲେଇକିରି ତଳକୁ ଯିବା ପାଇଁ ପଡ଼ିବ। ଆଉ ଟିକେ ଯଦି ଗୋଡ଼ ସ୍ଲିପ୍ ହେଇଗଲା ନା, ଆପଣଙ୍କର ବହୁତ ସିରିୟସ୍ କଣ୍ଡିସନ୍ ହେଇଯିବ। ତ ଏଥିରେ ମୁଁ ଓହ୍ଲେଇଥିଲି, ଓହ୍ଲେଇକିରି ମୁଁ ରାମଚଣ୍ଡୀକୁ ଦର୍ଶନ କରିଥିଲି।
ବାବା,
ଆପଣ ଦେଖନ୍ତୁ କେତେ ସାରା ସିଢ଼ି ଅଛି। ଆଗକୁ ମଧ୍ୟ ଉଠିବା ପାଇଁ ଆପଣ ଆସିପାରିବେନି, ଲିଫ୍ଟର କୌଣସି ସୁବିଧା ନାହିଁ। ସେପଟେ ବି ସିଢ଼ି ଅଛି ଆଉ ଏପଟେ ଓହ୍ଲେଇକି ଯିବ, ଆଉ ଗୋଟେ ପଟରେ ଏମିତି ଉଠିକି ଯିବ।
ଇଏ ସିରିୟସ କଥା ବାବା, ଭୟଙ୍କର ଭୟଙ୍କର। ଏଇଟାକୁ ଧରିକି ଓହ୍ଲା।
ଉଠିବାଟା ବହୁତ କଷ୍ଟ, ଓହ୍ଲେଇବାଟା ଟିକେ ସହଜ ଥିଲା, କିନ୍ତୁ ଉଠିବାଟା ବହୁତ କଷ୍ଟ। କିନ୍ତୁ ଏତେ ସୁନ୍ଦର ଭ୍ୟୁ, ବହୁତ ମନ ଚଞ୍ଚଳ ଥିଲା, ଯାହାଦ୍ୱାରା କି ମୁଁ ମାଆଙ୍କ ଆଶୀର୍ବାଦ ଥିଲା, ମୁଁ ଅସମ୍ଭବ ଜିନିଷକୁ ସମ୍ଭବ କରିଥିଲି।
ଗୋଡ ଖସିବ ଏଥିରେ, ହେଲା ପୁରା ପ୍ଲେନ୍ ହେଇଯାଇଛି।
ଆଉ କିଛି ସମୟ ଭିତରେ ଆମେ ତଳ ପହଞ୍ଚିଯିବୁ। ଆପଣ ଦେଖୁଛନ୍ତି, ବହୁତ ସମୟ ଲାଗିଥିଲା, ପାଖାପାଖି ଆମକୁ 25ରୁ 30 ମିନିଟ୍ ଲାଗିଥିଲା ତଳକୁ। ଏବେ ତ ଆମେ ପହଞ୍ଚିଗଲେ ମାଆଙ୍କ ପାଖରେ।
ଉଠିବାଟାରେ ବଟି କଣ ଉଠିବାଟା।
ମା ଅଛନ୍ତି ପାଣି ମଝିରେ, ପାହାଡ଼ ଚାରିପଟେ ମା ଅଛନ୍ତି। ତ ଇଏ କେତେ ସୁନ୍ଦର ଭ୍ୟୁ ଆପଣ ଦେଖନ୍ତୁ।
ବାପରେ।
ଏଠି କିଛି କଲର କାମ ହେଉଛି, କିଛି ଭକ୍ତଙ୍କର ଗହଳି ରହିଛି। ମୁଁ ତଳେ ଏବେ ପହଞ୍ଚିଗଲି। ମୋର କଷ୍ଟ ଏତେ ମାତ୍ରାରେ ଥିଲା, ଏବେ ମୋତେ ଆଉ ସେ କଷ୍ଟ ଜଣା ପଡ଼ୁନାହିଁ। ମାଙ୍କ ଦର୍ଶନ କରିବା, ଭୋଗରାଗ ମଧ୍ୟ ଆମେ କରିବା ପାଇଁ ବ୍ୟବସ୍ଥା କରିକି ଆସିଛୁ। ଏଇ ଯେଉଁ ସିଢ଼ିଟା ଦେଖିଲେ, ଏଇଟା ଉପରକୁ ଯିବ, ସେପଟୁ ଆସିବ, ଏପଟେ ବାହାରିବ। ଏବେ ମା ରାମଚଣ୍ଡୀକୁ ଆପଣମାନେ ସ୍ପଷ୍ଟ ଭାବରେ ଦର୍ଶନ କରିପାରନ୍ତି, ଆଶୀର୍ବାଦ ନେଇପାରନ୍ତି। ଆପଣମାନଙ୍କର ଦୃଷ୍ଟି ଆକର୍ଷଣ ମୁଁ କରାଉଛି ଭିଡ଼ିଓ ମାଧ୍ୟମରେ, ଆପଣମାନେ ଖୁସି ହେବେ। ଏଇ କଣ୍ଟେଣ୍ଟରୁ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ଆଶା ଓ ବିଶ୍ୱାସ। ରାସ୍ତାରେ ଅନେକ ଘଟଣା, ଦୁର୍ଘଟଣା, ଅନେକ ବାଧା ଏବଂ ପ୍ରତିବନ୍ଧକକୁ ଆମେ କ୍ରସ୍ କରିକି ଆଗକୁ ଆସିଛୁ। ମାର ଆଶୀର୍ବାଦରୁ କୌଣସି ଏଭଳି ଦୁର୍ଘଟଣା ଘଟିନାହିଁ। ଆଶା କରିବି ନିଶ୍ଚିତ ରୂପେ କି ଆପଣମାନଙ୍କୁ ଏଇ କଣ୍ଟେଣ୍ଟଟି ଖୁବ୍ ଭଲ ଲାଗିବ।